ତାର ଜୀବନର ମାନଦଣ୍ଡ। ମୃତ୍ୟୁ ସବୁବେଳେ ଧ୍ରୁବ ସତ୍ୟ। ଏହା ଚିରସ୍ମରଣୀୟ ହେଲେ ବି କୌଣସି ମଣିଷ କେବେ ଏହାକୁ ଗ୍ରହଣ କରିବେ ସତ, ହେଲେ ତାର କର୍ମ ମାଧ୍ୟମରେ ସେ ଅନ୍ୟମାନଙ୍କ ହୃଦୟରେ ଶହ ଶହ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ଯିଏ ନିଜ କର୍ମମୟ ଜଞ୍ଜାଳ ଭିତରୁ ବାହାରି ସମାଜ ପାଇଁ କିଛି ଶ୍ରମ ଅର୍ଥ ବିନିଯୋଗ କରିଥାଏ ବା ସମାଜର ଉନ୍ନତି ପାଇଁ କିଛି କାମ କରିଥାଏ, ସେହି ବ୍ୟକ୍ତିତ୍ୱ ମଲା ପରେ ବି ଅମର ହୋଇ ରହିଥାଏ। ମୋର କବିତାର ଶୀର୍ଷକ ହୃଦୟମାନ ବାପା। ମଧୁର ସନ୍ତାନଙ୍କ ପାଇଁ ବାତ୍ସଲ୍ୟମୟ, ବାପା ପାଶେ ଥିଲେ ସବୁ ସୁଖ ମିଳେ, ଆସେ ନାହିଁ କେବେ ମନରେ ଭୟ। ଆକାଶଠୁ ବଡ଼ ବିଶାଳ ହୃଦୟ, ତାଙ୍କ ପରି କିଏ ହେବ ସମାନ? ଖରା ବର୍ଷା ଖାଇ କେତେ କଷ୍ଟ ସହି ପରିବାର ପାଇଁ ଯୋଗାନ୍ତି ଅନ୍ନ। ତାଙ୍କ ହାତ ସ୍ପର୍ଶ ମୁଣ୍ଡରେ ଥିଲେଟି ଭୋକ ଶୋଷ ସବୁ ହୁଅଇ ଦୂର। ସୁଖର ପ୍ରାଚୁର୍ଯ୍ୟ ଭରି ରହିଥାଏ, ଦୁଃଖ କଷ୍ଟ ପାଇଁ ନଥାଏ ଡର। ସନ୍ତାନର ଅଳି ଅଝଟ ଶୁଣିଣ ଦେଇଥାନ୍ତେ କେତେ ଦରବ ଆଣି। ଖେଳନା ପୋଷାକ ପାଠ ପଢ଼ା ବହି, ଦେହ ପାଇଁ ପଥି ପଇସା ଗଣି। ଖଟିଥାନ୍ତି କେତେ ଝାଳ ବୁହାଇଣ, ଦୁଃଖ ଭୁଲି ଯାନ୍ତି ଆମ ଖୁସିରେ। ଦୟା ଓ କ୍ଷମାର ସାଗର ବୁକୁ ସେ, ସ୍ନେହ ମମତା ପଣାପଣରେ। ବାପା ଥିବା ପୁଅ ସଭାରେ ହାରେନା, ରହିଛି ଏ ଉକ୍ତି କେତେ ଯୁଗରୁ। ପୁଅ ଦୋଷ ପଛେ ନିଜ ମୁଣ୍ଡେ ଯାଉ, ପୁଅ ତାଙ୍କ ମଞ୍ଚେ କେବେ ନ ହାରୁ। କେହି ସୁଝି ନାହିଁ ସେ ଋଣ ଅମୂଲ, ମୂଲଟି ଜାଣ। ଶେଷ ସମୟରେ ବୋଝ ନ ଭାବିଣ, ସେବା ଶୁଶ୍ରୂଷାରେ ମନକୁ କିଣ। ତାଙ୍କ ଆଶୀର୍ବାଦ ସୁଖର ସମ୍ଭାର, ବାପା ଡାକ ଅଟେ ସଂସାର ସାର। ବାର୍ଦ୍ଧକ୍ୟ ସମୟେ ବାପା ପାଦ ସେବା ସବୁ ସନ୍ତାନ ହେ ନିଶ୍ଚୟ କର, ସବୁ ସନ୍ତାନ ହେ ନିଶ୍ଚୟ କର। ସମସ୍ତଙ୍କୁ ମୋର ଧନ୍ୟବାଦ।